ଆଜିର ଯୁବପିଢ଼ି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ସମ୍ବଲପୁରର ତିନି ଜଣ ସାଙ୍ଗ ମିଳିମିଶି ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଚାକିରି ପାଇଁ ବୁଲି ବୁଲି ନିରାଶ ହେବା ପରେ ଛତୁ ଚାଷ କରି ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ଜଣଙ୍କୁ ଚାକିରି ଦେଇଛନ୍ତି। ପ୍ରୋତ୍ସାହନ ମିଳିଲେ ଆଗକୁ ଛତୁ ଚାଷକୁ ବଢ଼ାଇବା ନେଇ ଆଶା ରଖିଛନ୍ତି ସମ୍ବଲପୁରର ଏହି ଉଦ୍ୟୋଗୀ ଯୁବକ।
ମିଳିତ ପ୍ରୟାସ କଲା ସ୍ୱାବଲମ୍ବୀ, ଚାକିରିର ବିକଳ୍ପ ସାଜିଲା ଛତୁ ଚାଷ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଏମିତି ଏକ ଲୋକ କଥାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ସମ୍ବଲପୁରର ତିନି ଜଣ ସାଙ୍ଗ। ଚାକିରି ଖୋଜି ଖୋଜି ନିରାଶ ହେବା ପରେ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସମ୍ବଲପୁର ସହରର ତିନି ଜଣ ବେକାରୀ ଯୁବକ। ମିଳିତ ଉଦ୍ୟମରେ ମାଳତୀ ସୁବର୍ଣ୍ଣପୁର ଗାଁରେ ଅଧା ଏକର ଜାଗାରେ ଛତୁ ଚାଷ କରୁଛନ୍ତି। ନିଜେ କାମ କରିବା ସହ ଅନ୍ୟ ଜଣେ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି।
ଆମେ ଆକ୍ଚୁଆଲି ତିନି ଜଣ ସାଙ୍ଗ ମିଶିକି କରୁଛୁ। ଆମେ ଚିନ୍ତା କରିବା ମାତ୍ରେ ଆମେ ଜବ୍ ଫବ୍ ଅସୁବିଧା ହେଉଛି ଏବେ, ମାନେ ଟ୍ରାଏ ବି କରୁଛୁ, କିନ୍ତୁ ସେ ସହିତ କିଛି ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଆମେ ନିଜେ ଘରେ ବସିବା ରହିବା କଥା, କିଛି ଗୋଟେ କରିବା କଥା, ସେ ଜିନିଷ ଟ୍ରାଏ କଲୁ ସେଥିପାଇଁ।
ପାଳ କାଟି ତାକୁ ବାଉଁଶ ଭାଡ଼ିରେ ରଖି ଛତୁ ଚାଷ କରୁଛନ୍ତି ସମ୍ବଲପୁରର ସୁରଜ ନାୟକ, ରଶ୍ମିରଞ୍ଜନ ପାଣିଗ୍ରାହୀ ଏବଂ ଅନୁରାଗ ଗୁରୁ। ଛତୁ ଚାଷ ପାଇଁ ସପ୍ତାହରେ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରୋଜଗାର ହେଉଛି 15,000 ଟଙ୍କା ଏବଂ ଏମାନଙ୍କୁ ଚାଷରେ ସାହାଯ୍ୟ କରୁଥିବା ବ୍ୟକ୍ତିକୁ ମାସକୁ 7500 ଟଙ୍କା ଦରମା ଦେଇଥାନ୍ତି।
ଛତୁ ଆମେ ପକେଇଲେ 14 ଦିନରେ ସେଟା ବାହାରି ଯାଉଛି। 14 ଦିନରେ ବାହାରିଲା ପରେ ସେଟା 3 ଦିନ ଯାଏ ବାହାରୁଛି। ପ୍ରତିଦିନ 8ରୁ 10 କିଲୋ ଖଣ୍ଡେ ବାହାରୁଛି। ଆଉ ଆମେ ହୋଲସେଲ୍ ସେବାକୁ ଦେଲେ 160, 180 ଦେଉଛୁ। ଆଉ ପ୍ରତି ଯଦି ଆମେ କିଏ ଯଦି ଆସିକି ନେଉଛି, ତାକୁ 200 ଟଙ୍କା କେଜିରେ ଦେଉଛୁ। ଆଉ ସପ୍ତାହକୁ କହିଲେ ଆଜ୍ଞା 8ରୁ 10 ହଜାର ଟଙ୍କା ଯାଉଛି।
ଛତୁ ଚାଷ ପ୍ରଣାଳୀ: ପାଳକୁ ଓଦା କରି କାଟିବେ। ବାଉଁଶ ଭାଡ଼ିରେ 4 ଇଞ୍ଚ ମୋଟାର ପାଳ ରଖିବେ। ପାଳ ଉପରେ ଛତୁ ମଞ୍ଜିକୁ ପକାଇବେ। 6 ଆଙ୍ଗୁଳି ବ୍ୟବଧାନରେ ମଞ୍ଜି ଗୁଡ଼ିକୁ ରଖିବେ। ପାଳର ଚାରିପଟେ ମଞ୍ଜି ରଖିବେ। ଏହାପରେ ଚଣା ଗୁଣ୍ଡ ପକାଇବେ। ଚଣା ଗୁଣ୍ଡ ପକାଇବା ପରେ ପୁଣି ପାଳ ଲଦି ଦେବେ। ଏହି ପ୍ରକ୍ରିୟାରେ ସ୍ତର ପରେ ସ୍ତର ପାଳ ଲଦି ଛତୁ ମଞ୍ଜି ଓ ଚଣା ପକାଇବେ। ଶେଷରେ ଉପରେ ପତଳା କରି କଟା ପାଳ ଦେଇ ପଲିଥିନ୍ ଘୋଡ଼ାଇ ଦେବେ। 15 ଦିନ ପରେ ଛତୁ ଅମଳ କରିବେ।
ମୁଁ ଏଇଠି ପୁଆଲ କାଟେ ଆଉ ଏଇ ବେଟ୍ ପକେ ବିଡ଼ା ବାନ୍ଧିକିନା। ମୁଁ 7ଟାରୁ ଆସେ, 1ଟାରେ, 12ଟାରେ ଯାଏ ଆଉ 6ଟାରେ ଯାଏ ଘରକୁ। ମୋତେ ମାସକୁ 7,500 ଦେଉଛନ୍ତି।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।